ଜୟ ଜଗନ୍ନାଥ ଆଉ ନମସ୍କାର ମୋର ସମସ୍ତ ଓଡ଼ିଶାବାସୀମାନଙ୍କୁ। ଆଜିର ଭିଡ଼ିଓଟି ଆପଣମାନେ ଥମ୍ବନେଲ୍ ତ ଦେଖିକି ବୁଝିପାରୁଥିବେ। ୟା ପୂର୍ବ ଭିଡ଼ିଓଟି ଆପଣମାନେ ଜାଣିଥିବେ, ଇଣ୍ଟରନ୍ୟାସନାଲ୍ ବ୍ଲଗର ଲବ ହାଁସଦା, ମୁଁ ଟ୍ରାଭେଲର, ତାଙ୍କ ମିଟଅପ୍କୁ ଯାଇଥିଲୁ ଆଉ ମିଟ୍ କରିଥିଲୁ। ଆଉ ମିଟଅପ୍ ଭିଡ଼ିଓଟା ବି ଯଥେଷ୍ଟ ମାତ୍ରାରେ ଆପଣମାନେ ସପୋର୍ଟ କଲେ ଆଉ ଦେଖିଲେ। ଆପଣମାନଙ୍କ ପାଇଁ ହିଁ ଆମେ ସମସ୍ତେ ଆଗକୁ ବଢ଼ିପାରିବା। ଆଉ ସେଠି ମଧ୍ୟ ମୋତେ କିଛି ଲବ ହାଁସଦାଙ୍କ ସହିତ କଥା ହେବାର ସୁଯୋଗ ବି ମିଳିଥିଲା। ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଉ ସେଲିବ୍ରେସନ୍ ଭିଡ଼ିଓଟି ପାର୍ଟ 2ରେ ରଖିଥିଲି। ଆପଣମାନେ ପାର୍ଟ 2ଟାକୁ ଦେଖିବେ ଆଉ ଯଥେଷ୍ଟ ମାତ୍ରାରେ ଭଲ ପାଇବା ଦେବେ ଆଉ କମେଣ୍ଟ ବି ଗୋଟେ ସୁଇଟ୍ କମେଣ୍ଟଟେ ବି ଦେବେ। ଆଉ ଚାଲନ୍ତୁ, ମୁଁ ସେଠି ହେଉଛି ମୁଁ ଭିଡ଼ିଓ ଯେଉଁ କରିଥିଲି, ସେଠି ମୋତେ ଯେଉଁ ସୁଯୋଗଟି ମିଳିଥିଲା ଆଉ ବହୁତ ତରବରିଆ ଭାବରେ ମୁଁ ରିକ୍ୱେଷ୍ଟ କରିକି ମୁଁ ହେଉଛି କହିଥିଲି ଆଉ କିଛି କହିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି। ଯାହା ବି ହଉ, ମୁଁ ତାଙ୍କୁ ଗୋଟିଏ ରିକ୍ୱେଷ୍ଟ କରିଥିଲି, ଆଉ ଯଦି ଇନ୍ ଫ୍ୟୁଚରରେ ଲବ ଭାଇଙ୍କୁ ମୁଁ ହେଉଛି ନିମନ୍ତ୍ରଣ କରେ, ସିଏ ମୋ ଘରକୁ ଆସିବେ ତ? ସେ କହିଲେ, ହଁ, ଆସିବି ନିଶ୍ଚିତ। ମୁଁ ତ ପ୍ରାୟ ସବସ୍କ୍ରାଇବରଙ୍କ ଘରକୁ ଯାଏ ଆଉ ଆପଣ ଏମିତି କାମ କରନ୍ତୁ, ଆପଣ ଭଲ କାମ କରନ୍ତୁ, ମୁଁ ନିଶ୍ଚିତ ମନଛୁଆଁ କାମ କଲେ ମୁଁ ଆପଣଙ୍କ ପାଖକୁ ପହଞ୍ଚିବି। ଆଉ ବହୁତ ଖୁସି ଲାଗିଲା। ଆହୁରି ଗୋଟେ ମୁଁ ହେଉଛି କହିବାର ଥିଲା, କିନ୍ତୁ ଯେହେତୁ ବହୁତ ଲେଟ୍ ହୋଇଯାଇଥିଲା, ବହୁତ ତାଙ୍କର ଆସିବା ବିଳମ୍ବ ହୋଇଥିଲା, ସେଥିପାଇଁ ସମୟ କମ୍ ଥିଲା, ସମୟ ଅଭାବ ଥିଲା, ସେଥିପାଇଁ ମୋତେ କହିବାର ସୁଯୋଗ ମିଳିନଥିଲା। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ହେଉଛି କହି ରଖୁଛି, ଲବ ହାଁସଦା ଯିଏ ମୋର ପ୍ରିୟ, ମୋର ଫେଭରେଟ୍, ତାଙ୍କ ପାଖକୁ ଏଇ ଭିଡ଼ିଓଟି ଫରୱାର୍ଡ଼ କରିବେ। ମୁଁ ଏଇ ଗୋଟିଏ କଥା କହିବି କି ସାରା ବିଶ୍ୱର ଯିଏ ବି ଯେଉଁଠି ଓଡ଼ିଆ ଭାଇମାନେ ଅଛନ୍ତି ଆଉ ଯେଉଁମାନେ ବି ଅଛନ୍ତି ୟୁଟ୍ୟୁବର, ସେମାନେ ପରସ୍ପରକୁ ସପୋର୍ଟ କରନ୍ତୁ। ଆଉ ଇଏ ନୁହେଁ କି ଆପଣ ମିଲିୟନ୍ ଛୁଇଁଲେ କିମ୍ବା 50,000, ଲକ୍ଷେ ସବସ୍କ୍ରାଇବର ଅଛନ୍ତି, ସେମାନେ ଆଜ୍ଞା ବହୁତ ଅଛନ୍ତି ରିପ୍ଲାଏ ଦେବେନି। କିନ୍ତୁ ଲବ ହାଁସଦା ଯିଏ ଅଛନ୍ତି ମୋର ଫେଭରେଟ୍, ସିଏ ମୋର ରିପ୍ଲାଏ ଦିଅନ୍ତି ଏବଂ ମୋ ଲାଇକ୍ କମ୍ ସେ କମ୍ ସେ ଲାଇକ୍ ବି କରନ୍ତି ହେଲା। ମୁଁ ଯେକୌଣସି ରିଲ୍ସ କରେ, ମୋର ଇନଷ୍ଟାଗ୍ରାମରେ ବି ରିଲ୍ସ କରେ, ସେ ଲାଇକ୍ ବି କରନ୍ତି ହେଲା। ଆଉ ବହୁତ ଭଲ ଲାଗେ। ସେଇଟା ହେଉଛି ଜଣଙ୍କ ସେଲ୍ଫ ରେସପେକ୍ଟ ଉପରକୁ ଗୋଟେ ଖୁସି ଲାଗେ, ଗୋଟେ ରେସପେକ୍ଟ ମିଳେ ହେଲା। ଯାହା ବି ହଉ, ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସବୁ ୟୁଟ୍ୟୁବର ବନ୍ଧୁମାନଙ୍କୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ମନ ଛୁଆଁ ଆଉ ଆପଣଙ୍କୁ ଉତ୍ସାହ କଲା ଭଳି ଯିଏ କମେଣ୍ଟ କରୁଛନ୍ତି, ତାଙ୍କ କମେଣ୍ଟକୁ ଭିଜିଟ୍ କରନ୍ତୁ, ତାଙ୍କ କମେଣ୍ଟକୁ ଟଚ୍ କରନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ତାଙ୍କୁ ଆଉ ଯାଇକି ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଟିକେ ଅଧେ ସମୟ ମିଳିଲେ ତାଙ୍କ ଭିଡ଼ିଓଟିକୁ ଦେଖନ୍ତୁ ହେଲା, କାହିଁକିନା ସେଇ ଟିକେ ପାଇଁ ସେ ଲୋକଟି ବହୁତ ଆଗକୁ ଯିବ ହେଲା। ସେଇଟା ମୋର ହେଉଛି କହିବାର ଥିଲା। କହିବାର ସୁଯୋଗ ଫେର୍ ନେକ୍ସଟ ଟାଇମ୍ ଆସିଲେ ମୁଁ ନିଶ୍ଚିତ ସେ ବାବଦରେ ମୁଁ କଥା ରଖିବି। ଆଉ ଚାଲନ୍ତୁ, ଆଜି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି ପାର୍ଟ 2ଟା। ଆଉ ଲେଟ୍ କରିବାନି, ବେଶୀ କହିଲେ ଆପଣମାନେ ବୋରିଂ ହେବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। Let's start.
Finally ଲବ ଭାଇ ଆସି ସାରିଛନ୍ତି ଆମ ଗହଣକୁ। ଭାଇ, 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 ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Love you, ଭାଇ, ଭାଇ, love you ଭାଇ। ଭାଇ, ଟିକେ ରୁହ, ମୁଁ ଅଛି, ମୁଁ ଅଛି ଭାଇ, ମୁଁ ଅଛି।
ଏବେ ସେ ଯୋଉ ଜର୍ଣ୍ଣିଟା କେମିତି ଥିଲା, ଯୋଉ କାଉଣ୍ଟଡାଉନ୍ ଯେମିତି ହୁଏନି କି 1, 2, 3, 10, 9, 8, 7, 6, 5, 8, 9। तो ये आज दर्शा रही है कि दर्शकों का प्यार कितना होता है। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯାହାଙ୍କ ପାଖରେ ବି ଥାଏ, ମାନେ ଯେମିତି ରୋଡ ସାଇଡ୍ ରେଲୱେ ଷ୍ଟେସନରେ ଶୋଇଥିବା ପିଲାକୁ ଯଦି ଜଣେ ଆଜି ବଲିଉଡର କିଙ୍ଗ ଶାହରୁଖ ଖାନ ବନେଇ ଦିଅନ୍ତି, ସେ ବି दर्शक। मैं हिंदी में बोलूं क्योंकि इनके बहुत सारे फैन जो है वो एंटर इंडिया से है, इंडिया के बाहर से भी है। तो इसलिए अगर शाहरुख खान को किंग खान बनाने में सबसे बड़ा किसी का हाथ है, वो है दर्शकों का। और अगर लव हांसदा को 0 से 1 मिलियन सब्सक्राइबर किया है, वो है आपकी नामचीन अभिनेत्री है और नाम भी हीरोइन वाली है, वो भी original. I would like to invite Urmila Mohanty on stage. Urmila, can you please come to the stage? बहुत ही सबकी चहेती है, मंच के ऊपर आमंत्रित करना चाहूंगी। एक और एक प्यारी सी यूट्यूबर है शायद, जो आप सभी की चहेती है, सब जानते हैं उन्हें, ट्राइबल गर्ल रानी। मंच के ऊपर आमंत्रित करना चाहूंगी, ट्राइबल गर्ल रानी मंच के ऊपर आएंगी। And now ladies and gentlemen, मैं जैसा कि आप सभी को बोल रही थी कि पैसा होता सभी के पास है, लेकिन शेर का कलेजा चाहिए स्पॉन्सरशिप करने के लिए।
मंच के ऊपर आमंत्रित करना चाहूंगी the respected founder and owner of Namaste Baripada, Srashta Events and Namaste Puri भी है और भगवान करे पूरी फ्रेंचाइज जो है पूरी ऑल उड़ीसा में उनका हो जाए। रिक्वेस्ट करूंगी respected Guru Jyoti Pathi sir and Nigam Jyoti Pathi sir, kindly please come to the stage. जोरदार तालियां होनी चाहिए एवरीवन। बहुत बहुत शुक्रिया आप सभी का। मंच के ऊपर सभी है। ସାନ ଭାଇ ପ୍ରତି ଏବଂ ଗୋଟେ ଭଉଣୀ ବହୁତ ପ୍ରାଉଡ ଫିଲ୍ କରେ ଯେତେବେଳେ ଗୋଟେ ଭାଇ ବହୁତ ସକ୍ସେସ୍ ହୁଏ। ଭଉଣୀର ଆଶୀର୍ବାଦ, ଭଉଣୀର ଭଲ ପାଇବା ସବୁବେଳେ ରାକ୍ଷୀ ମାଧ୍ୟମରେ ହଉ।
ସେ କେବଳ ମୟୂରଭଞ୍ଜ ଜିଲ୍ଲାରେ ନୁହନ୍ତି କିମ୍ବା ଏ ରାଜ୍ୟରେ ନୁହନ୍ତି କିମ୍ବା ଏ ଦେଶରେ ନୁହନ୍ତି, ସମଗ୍ର ଆନ୍ତର୍ଜାତିକ ସ୍ତରରେ ୟୁଟ୍ୟୁବରେ।
आप सभी के चहीते चहीती सारे हीरो और हीरोइन यहाँ पे आएंगे, मंच के ऊपर परफॉर्मेंस करेंगे। एक शानदार डांस सेलिब्रेशन होगी। बस दिल थाम के आप लोग बैठे रहिए। Now it's time for cake cutting celebration. Request करूंगी अर्जुन, अपना ବାବା ଏବଂ ଘରର ପରିବାର ସଦସ୍ୟମାନଙ୍କୁ ଇନଭାଇଟ୍ କରିଦିଅନ୍ତୁ।
ଭାଇ, हम लोग और वो लोग ᱛᱟᱦᱮᱱᱟ କି ଆଉ କିଏ ରହିବା, ବେଶୀ ସମୟ ନେବାନି। କେକ୍ କାଟିବା ତ, କାଟିବା ତ। ତା ସହିତ ଟିକେ ମାଙ୍ଗାତ ମୁର୍ମୁ ଆଣ୍ଡ ଫ୍ୟାମିଲିକୁ ଡାକିବା। ମୁଁ ଅନୁରୋଧ କରିବି, ମାଙ୍ଗାତ ମୁର୍ମୁ ଏବଂ ତାଙ୍କର ପରିବାର ବର୍ଗ ମଞ୍ଚ ଉପରକୁ ଆସିବେ।
10, 9, 8, 7, 6, 5, 4, 3, 2, 1. Congratulations, congratulations. Many, many congratulations to Laba Hansda for achieving 1 million subscriber on her YouTube channel, Mo Traveler. चलिए प्लीज केक कटिंग के लिए। Music. Everyone, ताली हो जाए।
ଟିକେ।
Many, many congratulations to Laba Hansda and his family, his fans, his friends, his entire Mo Traveler team, each and every one of you. Thank you so much for your support. सब डांस करेंगे, आप लोग देखेंगे और बहुत ज्यादा अच्छा लगा आप लोगों को, तो इसलिए अभी केक कटिंग हो गई। अब बारी है एंटरटेनमेंट, म्यूजिक, डांस, मस्ती और एक बहुत बेहतरीन शाम की, जो आप लोग बहुत ज्यादा एंजॉय भी करेंगे और खुद भी डांस करेंगे और मजबूर हो जाएंगे डांस करने के लिए। रिक्वेस्ट करूंगी, ये जो के बाद चलेंगे हिंदी गानों की ओर, उड़िया गानों की ओर, कुछ संथाली गाने होंगे, कुछ बेहतरीन से नागपुरी भोजपुरी गाने होंगे। सारे गाने आप सभी के बीच में होंगे, लेकिन अभी फिलहाल आप सभी के बीच में मंच के ऊपर आमंत्रित करना चाहते करते हैं प्रोजेक्ट छावनी बारीपदा के सभी कलाकारों को। उन्हें बोलूंगी कि वो लोग तैयार रहें। एक ऐसा परफॉर्मेंस उन्हीं से शुरुआत करते हैं ना जिनका आदि है, ना जिनका अंत है, जिन्हें देवता, मानव, गंधर्व, नाग, भूत, पिशाच सभी अपने आराध्य मानते हैं, जिनको पाने के लिए माता आदिशक्ति ने 108 बार वो जन्म ली, तब जाके माँ पार्वती के रूप में वो महादेव को प्राप्त हुए। भोले शंकर महादेव गानों की ओर हम चलेंगे। बहुत बहुत शुक्रिया तमाम आप सभी का। आप लोग बैठे रहिए, साथ देते रहिए। धन्यवाद।
चलिए, यहाँ पर प्रोजेक्ट श्रावणी आपके लिए जोरदार तालियां हो जाए। प्रोजेक्ट श्रावणी में जोरदार तालियां जाओ।
ଆଉ କହିଦିଅ, 1 ମିଲିୟନ ହବା ଦରକାର ହେଲା। ଆପଣମାନେ ସପୋର୍ଟ କରନ୍ତୁ ଆଉ ଯଥା ଶୀଘ୍ର ତାର ହେଉଛି 1 ମିଲିୟନ କରନ୍ତୁ। ଚାଲ। ବର୍ତ୍ତମାନ ରାନୀକୁ ଦେଖିଲେ, ରାନୀକୁ ଇନଭାଇଟ୍ କରାଯାଇଥିଲା। ବର୍ତ୍ତମାନ ରାନୀକୁ ଦେଖାହେଲା।
ଆଉ କହିଦିଅ, ରାନୀକୁ ସପୋର୍ଟ କରିବେ।
ହଁ, ନିଶ୍ଚୟ, ନିଶ୍ଚୟ। ରାନୀର ବି 1 ମିଲିୟନ ହବା ଦରକାର ହେଲା। ଆପଣମାନେ ସପୋର୍ଟ କରନ୍ତୁ ଆଉ ଯଥା ଶୀଘ୍ର ତାର ହେଉଛି 1 ମିଲିୟନ କରନ୍ତୁ।
ବାବୁ ଆସିନି।
ରାନୀର ବାପା ଏଇଠି ବସୁଛନ୍ତି। ତାଙ୍କୁ ବର୍ଷେ ବର୍ଷେ ତଳେ ହେଉଛି ମୁଁ ଦେଖା କରିଥିଲି। ଆଜି ଏଇଠି ସେଲିବ୍ରେସନ୍ ହଲ୍ରେ ଦେଖା ହେଲା। ଆଉ ଚାଲନ୍ତୁ, ବାବୁ ବି ଅଛି, ବାବୁକୁ ଦେଖ। ମୁଁ କହୁଥିଲି ବାବୁ ଏଇଠି ଭିଡ଼ିଓ କରୁଛି, ଜାଣିପାରିଲ ନା? ଅଜୟ ଭାଇ, ମୁଁ ଯିବି, ନୂଆ ଘରକୁ ଯିବି ହେଲା। ଆଉ ଚାଲନ୍ତୁ, କଣ୍ଟିନ୍ୟୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହୁଥିଲି ବାବୁ ବି ଦେଖାଗଲା, ଆଉ ମାଉସୀ ବି ଆସିଛନ୍ତି, ଆଉ ତା ସହିତ ତାଙ୍କ ମା ବି ଆସିଛନ୍ତି, ତାଙ୍କୁ ବି ଭେଟ ଘାଟ କରିଦେଉଛି। ଦେଖନ୍ତୁ, ଏଇଠି ବସିଛନ୍ତି, ତାଙ୍କ ମା ବସିଛନ୍ତି, ସେଠି ରାନୀ ବସିଛି, ଏଠି ବାବୁ ବସିଛି ହେଲା। ତାଙ୍କ ଘରକୁ ଯାଇଥିଲି, ନୂଆ ଘରକୁ ମୁଁ ଯିବି, ସେଠି ଦେଖା ହବ ହେଲା। ଏଠି ବସିଛନ୍ତି ଏମିତି ହେଲା, ଏମିତି ଅଛନ୍ତି।
ରୂପା ପିଣ୍ଟୁ ବ୍ଲଗରେ ଦେଖିଥିବେ, ତାଙ୍କର ଗୋଟେ ପର୍ସନାଲ ଚ୍ୟାନେଲ ଅଛି ପ୍ରୟାସ ଲାଇଫଷ୍ଟାଇଲ। ତ ଯୋଉଟା ଡିଲ୍ ହେଇଥିଲା ମତେ ଦବ ତ? ଏଇ ଚେନ୍ଟା କହୁଥିଲା ଭାଇ ଦେଇଦେବି, ମୋ ନାଁ ଟିକେ ଦବ, ଟିକେ ମୋ ଚ୍ୟାନେଲର ପ୍ରମୋସନ ହେଇଯିବ।
ଓଡ଼ିଆ ଉଦଳା ଗଲେ ଦେବେ, ଉଦଳା ଗଲେ।
ଉଦଳା ଗଲେ ଦେବ ତ? ସବୁ ଠିକ ଅଛି। ଭାଇକି ଡାକିଲେ ଆସିଲା, ବଟ୍ ସେମିତି କିଛି ନାହିଁ, ଭାଇ ସହିତ କଥା।
ସମସ୍ତେ ବହୁତ ଖୁସି ହେଲେ ବି। ଆଉ ପିଣ୍ଟୁ ଭାଇ ବି ତାଙ୍କ ତରଫରୁ ସେ ଆସିପାରିଲେନି, ତ ତାଙ୍କ ତରଫରୁ ସେ ଶୁଭେଚ୍ଛା ଜଣାଇଛନ୍ତି। ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଲାଗିଲା, congratulation.
Thank you, thank you so much. Shankar ମାନେ ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି, ମୋତେ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲି ନନ୍ଦିନୀ ଦେଖିପାରୁଥିବେ ଝାଳ, ଗୋଟେ ଦିନ ଆଗରୁ କହିଲି ଆଉ ସେମାନେ ପ୍ରିପେୟାର କରି ପରଫର୍ମାନ୍ସ କଲେ। ତ କେମିତି ଲାଗିଲା ଡ୍ୟାନ୍ସ? ଟିକେ ତାଳି ହବ ଭାଇ, ଏତେ ସାଙ୍ଗରେ କେମିତି ହବ? Thank you so much, thank you. ୟା ନାଁଟା ମାନେ ମୁଁ 6 ଦିନ ପ୍ରାକ୍ଟିସ୍ କରୁଛି, ମୋ ପାଟିରେ ବସୁନି, ଭୁଲି ଯାଏ ସଦାବେଳେ। Choudhury sir, thank you so much. ଏଇଟା ଆସିକି କେମିତି ଲାଗୁଛି କୁହ ଟିକେ।
ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଅଫ୍ ଅଲ୍ ଲବ ଭାଇକୁ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ କି ସେ 1 ମିଲିୟନ ସବସ୍କ୍ରାଇବର କ୍ରସ୍ କରିଗଲେ ବହୁତ ଶୀଘ୍ର। ଆମେ ଦେଖୁଥିଲୁ ବହୁତ ମାନେ ଆଗରୁ ଆମେ ବ୍ଲଗ୍ ଦେଖୁଥିଲେ, ଯେତେବେଳେ ଷ୍ଟ୍ରଗଲ୍ ଲାଇଫ୍ ଯାହା ବି ହଉ, ସେତେବେଳେ ଯାହା ବି ଯେମିତି ତାଙ୍କର ଭ୍ୟୁ ଯାଉଥିଲା, ବଟ୍ ଏବେ ଆମେ ଦେଖୁଛେ, ବହୁତ ଖୁସି ଲାଗୁଛି ଯେ ବାହାରେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ସେ କ'ଣ କହିବି, କନଫିଡେନ୍ସ ଆସିଯାଇଛି, ବାହାରେ ବାହାରେ ଯାଇକି ବ୍ଲଗ୍ କରିପାରିବେ। ସେଥିପାଇଁ ବହୁତ ବହୁତ ଲୋକଙ୍କୁ ଇନ୍ସପାୟାର କରିଥିବାରୁ ଲବ ଭାଇକୁ ପୁଣି ଥରେ ମୋ ତରଫରୁ ଧନ୍ୟବାଦ।
ଆପଣ ଏଇ ଷ୍ଟେଜରେ ଯେତେ ସାରା ଲୋକଙ୍କୁ ନାଚିବାରେ ଦେଖୁଛନ୍ତି, ସେମାନେ ସମସ୍ତେ ମୋ ସାଙ୍ଗ ଆଉ ସମସ୍ତେ ଗୋଟେ ଗୋଟେ ଷ୍ଟାର। ମାନେ ଏବେ ୟାଙ୍କର ବହୁତ ସାରା ଗୀତ ଭାଇରାଲ ହେଉଛି, ଶଙ୍କର ହେଲେ ସମସ୍ତେ ଗୋଟେ ଗୋଟେ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ, ଡାଇରେକ୍ଟର। ଆଉ ଯେହେତୁ ମୁଁ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛି, ତ ସପୋର୍ଟ କରୁଛନ୍ତି ମୋତେ। ବଟ୍ ସମସ୍ତଙ୍କ ପ୍ରତି ମୋର ବହୁତ ରେସପେକ୍ଟ ଅଛି। ଆଗରୁ କାମ କରନ୍ତୁ। ଇଏ ଜଣେ ହିରୋଇନ ଆମର ନନ୍ଦିନୀ ଟୁଡୁ। ସୋ କେମିତି ଲାଗୁଛି ଭାଇର ଇଭେଣ୍ଟକୁ ଆସି?
ବହୁତ ଭଲ ଲାଗୁଛି ଆଉ କଂଗ୍ରାଚୁଲେସନ୍ 1 ମିଲିୟନ ପାଇଁ। ଆଉ ଆଶା କରିବି 10 ମିଲିୟନ ଜଲ୍ଦି ହଉ।
Thank you so much. ଜଲ୍ଦି କରିଦେବେ ଆଉ ଗୋଟେ ଲଗେଇଦେବି ସୁନ ଗୁଡ଼ାକୁ। বেবজি, আমি কি বলছিলাম, কি কি খেয়েছো তুমি?
এখনো পর্যন্ত কিছু খাইনি না।
আচ্ছা ঠিক আছে, কি খাবে?
মিষ্টি।
মিষ্টি? আচ্ছা ঠিক আছে, আমি দিয়ে দেবো পরে।
তুমি বলো যে আমি একটুকু তোমার থেকে উঁচু।
হ্যাঁ, কি রকম তুমি অত উঁচু কি রকম কি? ও হো, secret is there. Okay, thank you so much. कैसा लग रहा है हमारा बारीपदा मयूरभंज में आके? বাংলায় বলবো? ওকে ঠিক আছে, বলো না, আমার সবাই ভাষা বুঝতে পারি।
বুঝতে পারো তো তোমরা সবাই?
হ্যাঁ, বুঝতে পারি।
আমার খুব ভালো লেগেছে এখানে এসে সবার সাথে মিট আপ করে, অ্যান্ড আমাকে ইনভাইট করার জন্য অনেক অনেক thank you. আর তোমার আমি ব্লগ দেখি, আমার খুব ভালো লাগে। অনেক অনেক জায়গায় ঘুরে ঘুরে তুমি ব্লগ বানাও, আরো এগিয়ে যাও, এটাই কামনা করছি।
বলতে থাকো, ভালো লাগছে, ভালো লাগছে না? বলতে থাকো তুমি, কন্টিনিউ।
ଆକ୍ଚୁଆଲି ମୋର ଗୋଟେ ଇଚ୍ଛା ଅଛି, ଆମର ଇଣ୍ଡିଆର ଯେତେ ସାରା ଲାଙ୍ଗୁଏଜ ଅଛି, 116ଟା ନା କେତେଟା, ସବୁ ଲାଙ୍ଗୁଏଜରେ ମୋତେ 10 ମିଲିୟନ ୱିଶ ମିଳିବ। ଯେମିତି ବେଙ୍ଗଲୀ କହିଲେ, ସେଭଳିଆ ଅଲଗା ଅଲଗା language. Thank you so much. Mithun ଚକ୍ରବର୍ତ୍ତୀଙ୍କ ସହିତ କାମ କରିଛନ୍ତି, ବେଙ୍ଗଲର ବହୁତ ଭଲ ଗୋଟେ ମଡେଲ, କହିଲେ ସରିବନି ୟାଙ୍କର କାହାଣୀ। ତ thank you so much. ଏବେ ଏଠି ହିରୋଇନ୍ ଅଛନ୍ତି, ଇଏ ମୋର ଗୋଟେ ଭଉଣୀ ବାଲେଶ୍ୱରରୁ ଆସିଛନ୍ତି, ଇଏ ଗୋଟେ ମେକଅପ୍ ଆର୍ଟିଷ୍ଟ। ଆଉ ଇଏ ମ୍ୟାଡ଼ାମ ଆସିଛନ୍ତି, ଇଏ ଇନଷ୍ଟାଗ୍ରାମରୁ ବହୁତ ଫେମସ୍, ଲଭଲି ଚେରି। ସୋ कैसा लग रहा है आप इतना दूर से आए पटना से?
बहुत अच्छा लग रहा है और आपको thank you बोलना चाहेंगे कि आप हमको इस काबिल समझे और यहाँ पे आप हमको बुलाए। और मैं चाहूँगी आप ज़िंदगी में बहुत आगे बढ़े और आपका जल्दी से 10 मिलियन हो जाए, फिर से मौका मिलेगा यहाँ आने का। सो thank you, बहुत अच्छा लग रहा है, बहुत अच्छा लग रहा है।
कैसे नहीं बोला था?
Thank you so much. ମୋର ଗୋଟେ ବଡ଼ ଫ୍ୟାନ୍ ଅଛି ଏଠି, ଗିଫ୍ଟ ମଗା ଗିଫ୍ଟ ପାଇଁ।
ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବହୁତ thank you, thank you so much ଆଉ ଆପଣ ଏଠି ଡାକିଥିବାରୁ। ଆଉ ଆମେ ଆପଣ ଯେଉଁ ଭିଡ଼ିଓ ବନାଉଛେ, ଆମେ ଘରେ ବସି ବସି ଯେଉଁଠି ଯାଇପାରୁନୁ, ଆପଣ ଘରେ ବସି ବସି ଦେଖାଉଛନ୍ତି, ସେଟା ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ 10 ମିଲିୟନ ଆଉ ଯେମିତି କହିଲେ ମ୍ୟାଡ଼ାମ, ଏବେ 10 ମିଲିୟନ ହେବ ଆପଣଙ୍କର, ଆଉ ଗୋଟେ ଏମିତି ମୌକା ମିଳିବ ଆସିବା ପାଇଁ। Thank you.
Thank you so much. ମୋ ଗିଫ୍ଟଟା କାହିଁ?
ଠିକ୍ ଅଛି, ଧରିଛି।
ଓ ସୋ କ'ଣ କ'ଣ ଆଣିଛ ଟିକେ ଦେଖିବା। ଏଇଠି ଦେଖିବା କ'ଣ ରାଜକୁମାର ଭାଇ ଆମର ଆଣିଛନ୍ତି ଖୋଲିକି।
अरे इतना बहुत हार्ड पैकिंग है भाई, बहुत महंगा पैकिंग होगा। थोड़ा तालियां बजाइए भाई। बहुत ही खूबसूरत।
से मैं इसके
ये आप खुद बनाए हैं? Thank you so much, बहुत सुंदर हुआ है।
ମୁଁ ଭାବୁଥିଲି ସମସ୍ତେ ବୁକେ ଦେବେ, କିଛି ଦେବେ ବୋଲି। ତ ମୁଁ ଭାବୁଥିଲି କି ମୁଁ ଯେଉଁ ଜିନିଷକୁ ଭଲ ପାଏ, ମୋ ଡ୍ରିମ୍ ଅଛି ଆର୍ଟ ବନେ, ମୁଁ ଆର୍ଟ ବହୁତ ଭଲ ପାଏ, ତ ମୁଁ ଆର୍ଟ ଥ୍ରୁରୁ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଚାହୁଁଥିଲି। Thank you so much.
Thank you. ରାଜକୁମାର ଭାଇ ବି ଜଣେ ହିରୋ ଆଉ ତାଙ୍କର ହିରୋଇନ୍ ବି ଅଛନ୍ତି, ତାଙ୍କ ପରଫର୍ମାନ୍ସ ବି ଦେଖିବା। ସୋ ମିଶ୍ର ଭାଇ ଅଛନ୍ତି, ବାହାଦୁର ଭାଇ, thank you so much ଆସିବା ପାଇଁ। ଆଉ ଏ ବାହାଦୁର ଭାଇ ବି ଜଣେ ୟୁଟ୍ୟୁବର, କମେଡ଼ିଆନ, ଲୋକଙ୍କୁ ହସାନ୍ତି ଆଉ ଏବେ ମୋଟିଭେଟ୍ ଭିଡ଼ିଓ ବି ବନାଉଛନ୍ତି। So thank you so much ଆସିବା ପାଇଁ। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ତ ଗୋଟେ କଥା କହିବି ଲବ ଭାଇଙ୍କ ବିଷୟରେ, ୟାଙ୍କୁ ମୁଁ ଫଲୋ କରିଛି ବହୁତ ଦିନରୁ, ଯେତେବେଳେ ସେ ଇଣ୍ଟରଭ୍ୟୁ ଭିଡ଼ିଓ ବନାଉଥିଲେ ହିରୋ ହିରୋଇନ୍ ମାନଙ୍କର ଇଣ୍ଟରଭ୍ୟୁ ଭିଡ଼ିଓ। ତାପରେ ହଠାତ୍ ଚେଞ୍ଜ କରିଦେଲେ ନା, ସେତେବେଳେ ନାଁ ଥିଲା ବାପକ ସାନ୍ତାଳୀ ଏଣ୍ଟରଟେନମେଣ୍ଟ, ତାପରେ ଚେଞ୍ଜ କରିଦେଲେ ବ୍ଲଗର ଲବ ହାଁସଦା, ତାପରେ ଦୁବାଇ ଗଲା ପରେ ଚେଞ୍ଜ କରିଦେଲେ ଓଡ଼ିଆ ଚ୍ୟାନେଲ ଷ୍ଟାର୍ଟିଂ କଲେ ମୁଁ ଟ୍ରାଭେଲର ନାଁରେ। ତ ଡେଲି ୟାଙ୍କ ଭିଡ଼ିଓ ମୁଁ ଦେଖେ ଯେତେବେଳେ ବି, କାହିଁକି ନା ୟାଙ୍କ ଭିଡ଼ିଓରେ ଗୋଟେ ୟୁନିକ୍ ଜିନିଷ, ଯେମିତି କହିଲେ କି ୟୁନିକ୍ ଜିନିଷ ମିଳେ, ସେଇଟା କେହି କରିନଥାନ୍ତି, ଅଲଗା ପ୍ରକାରର ଯାହା ବି ମିଳେ, ତ ସେଇଥିପାଇଁ ଖୁସି ଲାଗେ ୟାଙ୍କ ଭିଡ଼ିଓ ଦେଖିବା ପାଇଁ। ୟୁନିକ୍ କଲେ ସମସ୍ତେ ଦେଖିବା ପାଇଁ ପସନ୍ଦ କରନ୍ତି। ବହୁତ ଏକ୍ସାଇଟେଡ୍ ଥିଲି ଏଇ ପ୍ରୋଗ୍ରାମ ଆଟେଣ୍ଡ କରିବାକୁ, କାହିଁକି ନା ଆଗରୁ ସେ ଆଡ଼ଭର୍ଟାଇଜ କରିଦେଇଥିଲେ, କହିଦେଇଥିଲେ ଯେ 6 ତାରିଖ ଦିନ ଗୋଟେ ପ୍ରୋଗ୍ରାମ ହେବ, ଗ୍ରାଣ୍ଡ ମିଟ୍ ସହିତ ସେଲିବ୍ରେସନ କରିବେ। ତ ନିଦ ରାତିରେ ତ ନିଦ ହେଇଗଲା, ସକାଳେ କେମିତି ପାଇବ, କେମିତି ପହଞ୍ଚିବୁ ଇଭେଣ୍ଟକୁ ଗଲା ପରେ କେତେ ଖୁସି ମଜା, କେତେ ଜଣ ଆସିବେ। ତ ଗତକାଲି ବି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆସିବା ପାଇଁ ରିକ୍ୱେଷ୍ଟ କରିଥିଲି ସମସ୍ତଙ୍କୁ। ତ ବହୁତ ଖୁସି ଲାଗୁଛି ଏଠି ଆସିଲା ପରେ, ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ 1 ମିଲିୟନ ସବସ୍କ୍ରାଇବର ପାଇଁ। ବହୁତ ଶୀଘ୍ର ଗୋଟେ କଥା ମୁଁ କହିବି, ସେତେବେଳେ କହୁଥିଲେ ଷ୍ଟେଜରେ ଜଣେ, ବହୁତ ଶୀଘ୍ର 10 ମିଲିୟନ ହେଇଯାଉ, ଜଲ୍ଦି ଜଲ୍ଦି କେମିତି ହେଇଯିବ ସେଇଟା ପାଇଁ ସମସ୍ତେ ଟ୍ରାଏ କରୁଛନ୍ତି। କିନ୍ତୁ ଏଠି ବହୁତ ଦୁଃଖର ବିଷୟ, ୟୁଟ୍ୟୁବରେ ଆମେ ଯଦି ଥରେ ସବସ୍କ୍ରାଇବ କରିଛୁ, ସେ ଆଉ ଦୁଇଥର ସବସ୍କ୍ରାଇବ କରିହେବନି। ଯଦି ସେଇଟା ଦୁଇ ଚାରି ଥର କରେଇଥାନ୍ତେ, ଆମେ ସବୁବେଳେ କରିଦେଇଥାନ୍ତୁ ନୁହଁ, ମୁଁ ନି 1000 ଥର ଖଣ୍ଡେ ସବସ୍କ୍ରାଇବ କରିଦେଇଥାନ୍ତି। କିନ୍ତୁ ଟ୍ରାଏ କରିବା ଅନ୍ୟ ଲୋକ ପାଖକୁ ଭିଡ଼ିଓ ଯାଉ ଆଉ ସମସ୍ତେ ସବସ୍କ୍ରାଇବ କରନ୍ତେ। ଏକା ପାଇଁ ତ ହେଇପାରିବନି, ହେଲେ ଚେଷ୍ଟା କରିବୁ, ଯଦି କାଳେ ଅନସବସ୍କ୍ରାଇବ ହେଇଯିବ, ପୁଣି ଥରେ ଆମେ ସବସ୍କ୍ରାଇବ କରିବୁ। ଦୁଇଥର ଯଦି କାଉଣ୍ଟ ହେଇପାରିଥାନ୍ତା, ଆମେ ଚେଷ୍ଟା କରିଥାନ୍ତୁ।
Thank you so much. ନିହାତି ହବ। ମୋର ଦିନେ ସ୍ୱପ୍ନ ନଥିଲା କି ଠିକ ଅଛି, ମୋ ଭାଇ ତ ଇଏ, ଆଉ ଆମେ ବ୍ୟାକ୍ ଷ୍ଟେଜ୍ କଥା ହେବା।
ଲୟ ପ୍ରଥମେ ତ ଶୁଭେଚ୍ଛା। ଆଉ ସମସ୍ତଙ୍କ ଲାଇଫରେ କିଛି ଇନ୍ସପାୟାର ରହିଛି ସମସ୍ତଙ୍କର, ଆପଣ ତ ସମସ୍ତେ ଦେଖନ୍ତି। କିନ୍ତୁ ଆକ୍ଚୁଆଲି ମୁଁ ଯେତେବେଳେ ସାନ୍ତାଳୀ ହିଁ କରୁଥିଲି, ସେତେବେଳକୁ ଆପଣଙ୍କର ମନେ ଥିବା ନାହିଁ, ମୋର ପ୍ରଥମ ଡାଇରେକ୍ଟର ହିସାବରେ ହର ମାମୁଁ ବେଟି, ଯେଉଁଟାକି ଆମେ ହରେ କରିଥିଲା, ଆଉ ସେର ଡାଇରେକ୍ଟର ଥିଲେ ଆମର ଲବ ଭାଇ, ଯିଏକି ବହୁତ ଭାଇରାଲ ହେଇଥିଲା। ତାପରେ ପରେ ମୁଁ ହରେ ସାୟଦ ବହୁତ ଟିକେ ଜଣାଶୁଣା ହେଇଥିଲି। Thank you. ଅନ୍ୟମାନଙ୍କ ପାଇଁ ସବୁ ଇନ୍ସପାୟାର ତ ଜାଣିଛନ୍ତି, କିନ୍ତୁ ଏଜ୍ ଡାଇରେକ୍ଟର ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମୁଁ ଭୁଲି ଯାଇଥିଲି ମୋ ଡାଇରେକ୍ଟର ବୋଲି। So thank you so much.
ଗୋଟେ କ୍ୱେଶ୍ଚନ ପରେ।
ଲବ ଭାଇ।
ଆଜ୍ଞା।
ମୁଁ ଅଜୟ।
ହଁ ଆଜ୍ଞା, ହଁ।
ମୁଁ ଆସିଛି ଏଠି ଖଇରା ସାରକୁଣା ପଞ୍ଚାୟତରୁ ଆସିଛି। ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଦେଉଛି, 1 ମିଲିୟନ କମ୍ପ୍ଲିଟ୍ ହେଇଗଲା, ଆଉ 10 ମିଲିୟନ ବି ଖୁବ୍ ଶୀଘ୍ର ହେଇଯାଉ, ଏତିକି ମୁଁ ନିବେଦନ କରୁଛି ହେଲା। ଆଉ ମୋର ଗୋଟିଏ କ୍ୱେଶ୍ଚନ୍ ଆପଣଙ୍କୁ ରିକ୍ୱେଷ୍ଟ ରହିବ, ମୁଁ ଯଦି ଭବିଷ୍ୟତରେ ଆପଣଙ୍କୁ ନିମନ୍ତ୍ରଣ କରେ, ଆପଣ ମୋ ଘରକୁ ଯିବେ?
ମୁଁ ବହୁତ ସାରା ସବସ୍କ୍ରାଇବର ଘରକୁ ଯାଏ, ଯଦି କେତେବେଳେ ହେଲା ତାହେଲେ ନିହାତି ଯିବି, ଆଉ ଯଦି ଚାନ୍ସ ମିଳିଲା ତ ମୁଁ କାହା ସମସ୍ତ ମୋର ସେମିତି ବାଦ ବିବାଦ କିଛି ବି ନାହିଁ। ଜାଣିଛନ୍ତି ସମସ୍ତେ, ଏଠି ବହୁତ ସାରା ଲୋକ ଆସିଛନ୍ତି, ଆପଣ ଭାବନ୍ତୁନି ଯେ ଯିବିନି ବୋଲି, ଯିବି।
ଠିକ ଅଛି ଲବ ଭାଇ।
କିଛି ଯଦି ଲାଇଫରେ ଆପଣ ଭଲ କାମ କରୁଛନ୍ତି ମତେ ଲାଗିଲା, ତାହେଲେ ମୁଁ ନିହାତି ଯିବି।
ମୁଁ ବାଲେଶ୍ୱର ଆସି ଖରା ବର୍ଷା ବହୁତ ପଳେଇ ଆସିଛି, ଆପଣଙ୍କ ବଡ଼ ଫ୍ୟାନ୍ ମୁଁ ହେଲା।
ଆଜ୍ଞା, thank you, thank you so much ଆସିଥିବାରୁ। ଖୁସି ତ ମୋ ପାଇଁ ନୁହଁ, ଆପଣଙ୍କ ଲାଇଫରେ ଆମ ସୋସାଇଟି ପାଇଁ। ଧର ଆପଣ କିଛି ଭଲ କାମ କରୁଛନ୍ତି, ମୋ ପାଖକୁ କ'ଣ ପାଇଁ ଆସିଛ? କିଛି ଗୋଟେ ମୁଁ କରିଛି, ଆଉ ଆପଣ ବି କିଛି ଗୋଟେ ଟ୍ରାଏ କରନ୍ତୁ, ମୁଁ ନିହାତି ଯେମିତିକି ଆପଣଙ୍କ ପାଖକୁ ଯାଇକି ପହଞ୍ଚେ।
ଆପଣ ନିଶ୍ଚିତ ଆଗକୁ ଯିବେ, ମୁଁ ଭଗବାନ ଠାରେ ଏତିକି ପ୍ରାର୍ଥନା କରିବି।
Thank you sir, thank you, thank you. ବହୁତ ବହୁତ ଧନ୍ୟବାଦ ଆସିବା ପାଇଁ ଭାଇ।
ମାନେ ବର୍ତ୍ତମାନ ଜଣେ କୋରାପୁଟିଆ ଜଣେ ଭାଇ ଆସିଛନ୍ତି, ସିଏ ବି ମଧ୍ୟ ବହୁତ ଦୂରରୁ ଆସିଛନ୍ତି, 1000 କିଲୋମିଟର ଅତିକ୍ରମ କରିକି ସେ ଆସିଛନ୍ତି। ଆଉ କ'ଣ କରିବା, ତାଙ୍କର ଗୋଟେ ଘଟଣା ଘଟିଯାଇଛି। ଏଇଟା ବହୁତ ବହୁତ ଶୁଣିକି, ହଁ, ବହୁତ ଶୁଣିକି ମୋତେ ହେଉଛି କଷ୍ଟ ଲାଗିଲା। ଏଇ ଜାଗାକୁ ସେ ଆସିକି ପହଞ୍ଚି ଗୋଟେ ସେଲିବ୍ରେସନ୍ ହଲ୍ରେ ତାଙ୍କର ମୋବାଇଲଟି ଚୋରି ହେଇଯାଇଛି। ଏଇଟା କିନ୍ତୁ ଭଲ କଥା ନୁହେଁ, ଏଇଟା ମୟୂରଭଞ୍ଜ ମାଟିକୁ ନିନ୍ଦା ହେଉଛି। ଆଉ ସେଭଳିଆ କର୍ମ କରୁଛନ୍ତି ଯଦି ବା ଯିଏ ବି କରିଛି, ଏଇ କୋରାପୁଟିଆ ଭାଇ ଯେଉଁ ଅଛନ୍ତି, ତାଙ୍କ ଚ୍ୟାନେଲଟି ହେଉଛି ଟ୍ରାଭେଲର କ୍ରିଷ୍ଣା, ତାଙ୍କୁ କଣ୍ଟାକ୍ଟ କରିବେ। ଆଉ ତମ ମୋବାଇଲ ନମ୍ବରଟା କହିଦେଲ।
ହଁ, 9348796554।
ଏଇ ନମ୍ବରକୁ ଯୋଗାଯୋଗ କରିକି ତାଙ୍କ ମୋବାଇଲଟା ଫେରାଇ ଦେବେ ପ୍ଲିଜ୍। ହେଲା, ଏଟା ଗୋଟେ ଆମ ମୟୂରଭଞ୍ଜ ମାଟିକୁ ଆମେ ସାଲ୍ୟୁଟ୍ କରୁଛୁ, ନମନ କରୁଛୁ। ଆପଣମାନେ ଏଭଳିଆ କାମ କରନ୍ତୁ ନାହିଁ ପ୍ଲିଜ୍। ଆମ ଓଡ଼ିଶା ମାଟିକୁ ନିନ୍ଦା କରନ୍ତୁ ନାହିଁ କିମ୍ବା କୌଣସି ଓଡ଼ିଆ ଭାଇଙ୍କୁ କିମ୍ବା କୌଣସି ଭାରତୀୟ ନାଗରିକଙ୍କୁ ଏମିତି ଅସମ୍ମାନ କରନ୍ତୁ ନାହିଁ କି ଚୋରି ନାରୀ କରନ୍ତୁ ନାହିଁ। ଚାଲନ୍ତୁ, କଣ୍ଟିନ୍ୟୁ ଥାନ୍ତୁ। ହେଉଛି ଫାଇନାଲି ଆମେ ପଳେଇମୁ ଘରକୁ, କାହିଁକିନା ସନ୍ଧ୍ୟା ବି ହେଇ ଆସିଲାଣି, ବେଳ ଗଡ଼ିଗଲାଣି। ଆଉ ବର୍ତ୍ତମାନ ଆମେ ପଳେଇଯିବୁ। ଲବ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କଲି ଗୋଟେ ଭିଡ଼ିଓ ଆଉ ଫଟୋ ନେବା ପାଇଁ, ସେ ମନା କଲେ, ସିଧାସଳଖ ମନା କଲେ। ବହୁତ ରିକ୍ୱେଷ୍ଟ କଲି, ସେ କହିଲେ କି ଫଟୋ ଭିଡ଼ିଓ ଯଦି ମୁଁ ଆଲାଉ କରୁଛି ବର୍ତ୍ତମାନ ଭିତରେ ଆଉ ଗହଳି ହେଇଯିବ, କ୍ରାଉଡ଼ ହେବ, ସେଥିପାଇଁ ସେ କହିଲେ ବାହାରକୁ, ବାହାରେ ଏଇ ଜାଗାରେ କି ତାଙ୍କର ସେଲିବ୍ରେସନ୍ ଗୋଟେ ହେବ, କେକ୍ ମେକ୍ କଟାଯିବ, ତେଣୁକରି ସେ ଆସିଲା ପରେ ହେବ। କିନ୍ତୁ ଆମେ ଏତେ ସମୟ ରହିବୁ କି ନାହିଁ, ଆଉ ସନ୍ଧ୍ୟା ହେଲାଣି, ଜଙ୍ଗଲ ଦେଇକି ଯାଇତେ ପଡ଼ିବ। ଆଉ ଚାଲ, ଏତିକି। ଆଉ ଜୟ ଜଗନ୍ନାଥ। କଣ୍ଟିନ୍ୟୁ ଆପଣ ଭିଡ଼ିଓ ଦେଖିଥିବାରୁ ମୁଁ ଆପଣଙ୍କୁ ଶେଷରେ ଧନ୍ୟବାଦ ଜଣାଉଛି। ରହିଲି, ଜୟ ଜଗନ୍ନାଥ।